ପୃଥ୍ୱୀରାଜ ହରିଚନ୍ଦନ ଜିତି ସାରିଛନ୍ତି ଚିଲିକାରେ। ଏଥିସହିତ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଖବର ଆସୁଥିବା ଭିତରେ ମାହାଙ୍ଗାରୁ ବି ଟିକେ ଟିକେ ଖବର ଆସୁଛି, ଯୋଉଠି ମାହାଙ୍ଗାରେ ଅଙ୍କିତ ହୁଏତ ଖୁବ୍ ଶୀଘ୍ର ପରାଜୟର ମୁଖ ଦେଖିବେ ବା ପରାଜୟକୁ ସାମ୍ନା କରିବେ, ସଂକେତ ବି ମିଳୁଛି, କିନ୍ତୁ କନଫର୍ମେସନ ପାଇଁ ଅପେକ୍ଷା କରାଯାଇଛି। ସେପଟେ ରାଉରକେଲାରେ ଶାରଦା ନାୟକ ବି ବିଜୟୀ ହେଇଥିବା ନେଇ ସୂଚନା ମିଳୁଛି। ସେଲିବ୍ରେସନର ଚିତ୍ର ଟିକେ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଶିବିରରେ, ଏବଂ ସକାଳ 10ଟା 10:30ରୁ ପାଖାପାଖି ଆମେ ଦେଖୁଛୁ କି ସେଲିବ୍ରେସନର ମାହୋଲ ଆରମ୍ଭ ହୋଇସାରିଛି। ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଯୋଉଠି କାଉଣ୍ଟିଂ ସେଣ୍ଟର ବିଜେପିର ପ୍ରାର୍ଥୀ ଜିତୁଛନ୍ତି, ସମସ୍ତେ ସେଲିବ୍ରେଟ କରୁଛନ୍ତି। ଆଜି ବିଜୟଲକ୍ଷ୍ମୀ ପୁରା ରାଜ୍ୟ ଗେରୁଆ ହେଇଯାଇଛି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଯେ ବିଜେପି କର୍ମୀ କେତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସେଲିବ୍ରେସନର ଚିତ୍ର ମଧ୍ୟ ବିଭିନ୍ନ ଆଡୁ ସାମ୍ନାକୁ ଆସୁଛି। ତ ଇଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଉ ଚିତ୍ର ଆସୁଛି, ଯୋଉ କଥା ଆମେ ଆଲୋଚନା କରୁଥିଲେ ସୁଶ୍ରୀ, ଗୋଟିଏ ପରେ ଗୋଟିଏ ଯାହା ଯୋଉମାନେ ବିଜୟୀ ପ୍ରାର୍ଥୀ ରହିଛନ୍ତି ତାଙ୍କର ମଧ୍ୟ ତାଲିକା ଆସୁଛି, କିନ୍ତୁ ଏହାର ଭିତରେ ସୁମନ।
ଠିକ ଅଛି, ସୁମନା ଆମ ସହିତ ଯୋଡ଼ିଛନ୍ତି। ବିଜୟଲକ୍ଷ୍ମୀ ଯିବା। ସୁମନା, ବାଲେଶ୍ୱରରେ ଟିକେ ଆମକୁ ଦେଖାନ୍ତୁ ଚିତ୍ର, କୋଉ କୋଉ ଆସେମ୍ବଲିରୁ କଣ ଆସୁଛି, କୋଉ ଜାଗାରେ କିଏ ଟ୍ରେଣ୍ଡ କରୁଛି, ଟ୍ରେଲ କରୁଛି। ଏବେ ଚିତ୍ର ସ୍ପଷ୍ଟ ହେଲାଣି କି ବାଲେଶ୍ୱର ଗତଥର ବି ରୋଚକ ଲଢେଇ ଦେଇଥିଲା, ଗୋଟେ ଭଲ ଫଳାଫଳ ଆସିଲା, ଏଥର ଚିତ୍ର ସୁମନା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଯାହାକି ଫାଇନାଲ ରେଜଲ୍ଟ ନ ଆସିଥିଲେ ବି ଗୋଟେ ଟ୍ରେଣ୍ଡ ଆସି ସାରିଛି। ଯେଭଳି ଭାବରେ ରେମୁଣାର ଯୋଉ ବିଧାୟକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ସେ ପୁରା ବିଜୟର ଯାହାକି ଶୀର୍ଷରେ ପହଞ୍ଚି ସାରିଛନ୍ତି। ଯୋଉ ମାନସ ଦତ୍ତ ଅଛନ୍ତି, ସେ ମଧ୍ୟ ଯଥେଷ୍ଟ ଆଗୁଆରେ ଅଛନ୍ତି। ନୀଳଗିରିର ପ୍ରାର୍ଥୀ ମଧ୍ୟ ବହୁତ ଆଗୁଆରେ ଅଛନ୍ତି। ତେବେ ଯୋଉ ନନା ଅଛନ୍ତି, ପ୍ରତାପ ନନା, ନନା ଯେତେବେଳେ ସବୁବେଳେ ଯେତେବେଳେ ଆମେ ପ୍ରତିକ୍ରିୟା ନଉ ଦିଅନ୍ତି ଯେ ଅଭୂତପୂର୍ବ ବିଜୟ ହେବ, ସେଇ ଅଭୂତପୂର୍ବ ବିଜୟ ନନା ଯାହାକି 50,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ନନା, ପ୍ରଥମେ ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଏଇ ଯୋଉ ବିଜୟର ଯୋଉ ଟ୍ରେଣ୍ଡ, ତାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀଙ୍କର ଭରସା ଅଛି। ତାଙ୍କର ପୁରୁଷାର୍ଥ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବିକାଶ ଯୋଜନାରେ ଜନକଲ୍ୟାଣ କାର୍ଯ୍ୟରେ ଲୋକର ଭରସା ଅଛି। ଦ୍ୱିତୀୟ କଥା ହେଉଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଅଖଣ୍ଡ ପରିଶ୍ରମ, ନିସ୍ୱାର୍ଥ ପରିଶ୍ରମ, ସେପରି ଲୋକମାନଙ୍କର ଆସ୍ଥା ନିର୍ମାଣ ହେଇଛି। ତୃତୀୟ ହେଉଛି ବିଜେଡ଼ିର 25 ବର୍ଷର କୁଶାସନ, ଏ କାରଣରୁ ଭ୍ରଷ୍ଟାଚାର, ଗଣତନ୍ତ୍ରକୁ ହତ୍ୟା କରିବାର ଯେଉଁ ପ୍ରକ୍ରିୟା ଏବଂ ତାମିଲ ହାତରେ ଆମର ସାର୍ବଭୌମତ୍ୱକୁ ନିଲାମ କରିଦେବା ପାଇଁ ଯେଉଁ ଭୟଙ୍କର ପ୍ରଚେଷ୍ଟା ନବୀନ ବାବୁଙ୍କର, ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ଜନସାଧାରଣ, କାର୍ଯ୍ୟକର୍ତ୍ତାଙ୍କ ପରେ ଯଦି ଅଧିକ ଧନ୍ୟବାଦ କାହାକୁ ଦେବି, ସେ ହେଉଛି ପାଣ୍ଡିଆନ। ତାଙ୍କର ଅତ୍ୟାଚାର ସୀମା ଲଙ୍ଘନ କରିବା କାରଣରୁ ଜନାକ୍ରୋଶ ତୀବ୍ର ହେଲା। ଦିନେ କାଞ୍ଚି ବିଜୟ କରିଥିଲେ, ଶ୍ରୀ ଜଗନ୍ନାଥ ବଳରାମ ଯାଇଥିଲେ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କୁ ବିଜୟୀ କରିବା ପାଇଁ। ଆଜି ସେମିତି ସ୍ୱୟଂ ଜଗନ୍ନାଥ ବୋଧେ କୃପା କରିକି ଓହ୍ଲେଇ ଆସିଲେ, ଜନ ଜନ ହୃଦୟରେ ଆକ୍ରୋଶ ତିଆରି କଲେ ଯେ ସେଇ କାଞ୍ଚିରୁ ଆସିକିରି ଆଉ ଜଣେ ଅଫିସର, ଜଣେ ସରକାରୀ ଚାକିରିଆ ଏଠି ଲୋକଙ୍କୁ ଚାକର ବନେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କଲା, ଏଇ ଛଳ ପ୍ରପଞ୍ଚକୁ ସମାପ୍ତ କରିକିରି ପୁଣି ଓଡ଼ିଶାର ବିଜୟ କରାଇଲେ। ଇଏ ଭାରତର ବିଜୟ ହେଲା ମୋଦିଜୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଗୋଟେ ପ୍ରକାରରେ ଆମ ସମସ୍ତେ ଗଣତନ୍ତ୍ର ନଷ୍ଟ ହେଉଥିଲା ବେଳେ ଜଗନ୍ନାଥଙ୍କ କୃପାରୁ ପୁଣି ବଞ୍ଚିଗଲୁ।
ନା, ଆମେ ଯେତେବେଳେ ନିର୍ବାଚନ ପୂର୍ବରୁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଲୋକେ ମଧ୍ୟ କହୁଥିଲେ ଯେ ପ୍ରତାପ ନନା କଣ କରିଛନ୍ତି, ଏବଂ ଆମେ ବି ଆପଣଙ୍କୁ ପ୍ରତିକ୍ରିୟା ନେଇଥିଲୁ ଯେ ନନା କଣ କରିଛନ୍ତି, ରିପୋର୍ଟ କାର୍ଡ ଦିଅନ୍ତୁ। କିନ୍ତୁ ସେଇ ପ୍ରଶ୍ନ ଯେ ଏତେ ମାତ୍ରାରେ ଭୋଟରେ ପରିବର୍ତ୍ତନ ହେବ, ସେ ମ୍ୟାଜିକ କେମିତି କାମ କଲା?
ମୁଁ ଆଉ କ'ଣ କହିବି, ଯେଉଁମାନେ କହୁଥିଲେ ସେମାନେ ଜନତା ସହିତ କନେକ୍ଟ ନଥିଲେ, ନିହିତ ସ୍ୱାର୍ଥ ଗୋଷ୍ଠୀ କହୁଥିଲେ ବୋଲି ଜଣାପଡ଼ିବ। ପବ୍ଲିକର ସେଣ୍ଟିମେଣ୍ଟ ଅଲଗା ବୋଲି ଆପଣ ଦେଖିଲେ। ଯେଉଁମାନେ କହୁଥିଲେ ସେମାନେ ଅନ୍ୟ ଦଳରୁ ପଇସା ଖାଇକି ପ୍ରଚାର କରୁଥିଲେ ନିହିତ ସ୍ୱାର୍ଥ ପାଇଁ, ସେମାନେ ଗୋଟେ ବାତାବରଣ ତିଆରି କରୁଥିଲେ, ସେ ବାତାବରଣ ରହିଲାନି।
ତେବେ ନନା, ବର୍ତ୍ତମାନ ଯୋଉ ବିଜୟୀର ଗୋଟେ ଟ୍ରେଣ୍ଡ ଆସୁଛି, ଯେଉଁଭଳି ଭାବରେ ସଦର ପ୍ରାର୍ଥୀ ଆଗୁଆ ଅଛନ୍ତି, ନୀଳଗିରି ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ଯେଉଁଭଳି ରେମୁଣାର ଗୋବିନ୍ଦ ଦାସ ମଧ୍ୟ ଆଗୁଆ ଅଛନ୍ତି।
ନାଇଁ, ରେମୁଣାର ଗୋବିନ୍ଦ ଜିତି ସାରିଲେଣି, ଆଉ ଆମେ ପ୍ରାୟ 4ଟି ଏମଏଲଏ ଜିତି ସାରିଲୁଣି, ଆଉ ଗୋଟେ ଏମଏଲଏ ଜିତିବା ଉପରେ ଅଛୁ, ଜଳେଶ୍ୱର ଜିତି ଯାଇପାରୁ।
ତେବେ ନନା, କଣ ବର୍ତ୍ତମାନ କହିବାକୁ ଚାହିଁବେ, ଯୋଉ କୋଉ ଲହର, ମୋଦି ଲହର କାମ କଲା ନା ଯୋଉ ଏଇଭଳି ଭାବରେ ଯେ ଖାଲି ବାଲେଶ୍ୱର ନୁହେଁ, ଯୋଉ ଓଡ଼ିଶାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ନେଇକରି କଣ କହିବେ?
ଦିଟା କଥା, ଗୋଟେ ନେଗେଟିଭ ଲହର ଯେ ଓଡ଼ିଶାକୁ ନିଜର ପୈତୃକ ସମ୍ପତ୍ତି ମନେ କରିକି ରାଜକୋଷକୁ ଲୁଟ୍ କରାଗଲା ପାଣ୍ଡିଆନ ଦ୍ୱାରା, ଆଉ ଯତ୍ରତତ୍ର ଲକ୍ଷ ଲକ୍ଷ କୋଟି ଟଙ୍କା ବିତରଣ କରାଗଲା, ହେଲିକପ୍ଟର ଚଢ଼ି ଜଣେ ଅଫିସର ବୁଲିକିରି 500 କୋଟି ଟଙ୍କା ଖର୍ଚ୍ଚ କରିବେ, ଇଏ ଓଡ଼ିଶାବାସୀଙ୍କୁ ସହ୍ୟ ହେଲାନି। ଦ୍ୱିତୀୟ କଥା ହେଲା ମୋଦିଜୀଙ୍କର ଯେଉଁ ନିଷ୍ଠାପର ଶାସନ, ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ, ସେ ଜନତାଙ୍କର ଶ୍ରଦ୍ଧାକୁ ଆକର୍ଷଣ କଲା।
ତ ଓଡ଼ିଆ ଅସ୍ମିତା କଥା ଗୋଟେ ବେଶ ଚର୍ଚ୍ଚା ହେଲା, ଇଏ ଓଡ଼ିଆ ଅସ୍ମିତାର କଥା କି?
ନିଶ୍ଚୟ କଥା, ଓଡ଼ିଆ ଅସ୍ମିତା ଆଜି ତାମିଲନାଡୁ ପାଖରେ ନିଲାମ ହେଇଯାଉଥିଲା ଏବଂ ଓଡ଼ିଶାର ନେତା, ମନ୍ତ୍ରୀ, ଅଫିସରମାନେ ଯେପରି ଗୋଟେ କୁକୁର ଭଳିଆ ଗୋଟେ ପାଣ୍ଡିଆନ ପାଖରେ ହଉଥିଲେ, ଚାମଚାଗିରି କରୁଥିଲେ, ସେଥିରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଥିବା ଲୋକକୁ କଷ୍ଟ ହଉଥିଲା। ସେଥିପାଇଁ ଲୋକମାନଙ୍କ ଗୋଟେ ବିଦ୍ରୋହର ଭାବନା ସୃଷ୍ଟି ହେଲା।
ରାଜକୋଷକୁ ଗୋଟେ ପାର୍ଟିର ଫଣ୍ଡ ଭଳିଆ ବ୍ୟବହାର କରାଗଲା।
ତେବେ ଲୋକ।